ଭକ୍ତବୃନ୍ଦ। ବୋଲ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଈଶ୍ୱରଃ ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣಂ ଚିନ୍ତାମଣି ପ୍ରକର ସଦ୍ମସୁକଳ୍ପବୃକ୍ଷ ଲକ୍ଷ୍ୟାବୃତେଷୁ ସୁରଭିରଭିପାଲୟନ୍ତମ୍ ଲକ୍ଷ୍ମୀ ସହସ୍ରଶତସମ୍ଭ୍ରମସେବ୍ୟମାନಂ ଗୋବିନ୍ଦମାଦିପୁରୁଷं ତମହଂ ଭଜାମି। ବେଣୁं କ୍ୱଣନ୍ତମରବିନ୍ଦଦଳାୟତାକ୍ଷं ବରାବतं ସମସିତାମ୍ବୁଦସୁନ୍ଦରାଙ୍ଗं କନ୍ଦର୍ପକୋଟିକମନୀୟବିଶେଷଶୋଭं ଗୋବିନ୍ଦମାଦିପୁରୁଷं ତମହଂ ଭଜାମି। ଆଲୋଳଚନ୍ଦ୍ରକଲସତ୍ବନମାଲ୍ୟବଂଶୀ ରତ୍ନାଙ୍ଗଦं ପ୍ରଣୟକେଳିକଳାବିଳାସं ଶ୍ୟାମं ତ୍ରିଭଙ୍ଗଲଳିतं ନିୟତପ୍ରକାଶं ଗୋବିନ୍ଦମାଦିପୁରୁଷं ତମହଂ ଭଜାମି। ଅଙ୍ଗାନି ଯସ୍ୟ ସକଳେନ୍ଦ୍ରିୟବୃତ୍ତିମନ୍ତି ପଶ୍ୟन्ति ପାन्ति କଲୟन्ति ଚିରं ଜଗन्ति ଆନନ୍ଦଚିନ୍ମୟ ସଦୋଜ୍ଜ୍ୱଳ ବିଗ୍ରହସ୍ୟ ଗୋବିନ୍ଦମାଦିପୁରୁଷं ତମହଂ ଭଜାମି। ଅଦ୍ୱୈତମଚ୍ୟୁତମନାଦିମନନ୍ତରୂପ ମାଦ୍ୟं ପୁରାଣପୁରୁଷं ନବଯୌବनं ଚ ବେଦେଷୁ ଦୁର୍ଲଭମଦୁର୍ଲଭ ଆତ୍ମଭକ୍ତୌ ଗୋବିନ୍ଦମାଦିପୁରୁଷं ତମହଂ ଭଜାମି। ପନ୍ଥାସ୍ତୁ କୋଟିଶତବତ୍ସରସମ୍ପ୍ରଗମ୍ୟ ବାୟୋରଥାପି ମନସୋ ମୁନିପୁଙ୍ଗବାନಂ ଯୋପ୍ୟସ୍ତି ଯତ୍ ପ୍ରପଦସୀମ୍ନ ସିମ୍ନେ ଅବିଚିନ୍ତ୍ୟ ତତ୍ତ୍ୱେ ଗୋବିନ୍ଦମାଦିପୁରୁଷं ତମହଂ ଭଜାମି। ଏକୋପ୍ୟସୌ ରଚୟିତୁं ଜଗଦଣ୍ଡକୋଟି ଯତ୍ଶକ୍ତିରସ୍ତି ଜଗଦଣ୍ଡଚୟା ଜଦନ୍ତଃ ଅଣ୍ଡାନ୍ତରସ୍ଥ ପରମାଣୁଚୟାନ୍ତରସ୍ଥं ଗୋବିନ୍ଦମାଦିପୁରୁଷं ତମହଂ ଭଜାମି। ଯଦ୍ଭାବଭାବିତଧିयो ମନୁଜାସ୍ତଥୈବ ସମ୍ପ୍ରାପ୍ୟ ରୂପମହିମାସନଜାନଭୂଷଃ ସୁକ୍ତୈର୍ଯମେବ ନିଗମ ପ୍ରଥିତୈସ୍ତୁବन्ति ଗୋବିନ୍ଦମାଦିପୁରୁଷं ତମହଂ ଭଜାମି। ଏହି ଶ୍ଲୋକରେ ବ୍ରହ୍ମା ସ୍ତୁତି କରି କହୁଛନ୍ତି ଯେ ଜଣେ ସାଧକ ଭଗବତ ଭାବରେ ଭାବିତ ହେବା ପରେ ତାର କ'ଣ ଗତି ହୁଏ, କେଉଁ ଜାଗାକୁ ଯାଏ, ସେଠି କ'ଣ କରେ, ଅର୍ଥାତ୍ ତାର ବସ୍ତୁ ସିଦ୍ଧି ସମ୍ବନ୍ଧରେ ଏବେ ବ୍ରହ୍ମା କହୁଛନ୍ତି। ଯଦ୍ଭାବ ଭାବିତ ଧିୟ, ଅର୍ଥାତ୍ ଯାହାଙ୍କର ଭାବରେ ବିଭାବିତ ବୁଦ୍ଧି, ଧିୟ ମାନେ ବୁଦ୍ଧି, ଭଗବତ ଭାବରେ ଅର୍ଥାତ୍ ଭାବ ଭକ୍ତି ପ୍ରାପ୍ତ ହେଇଯିବା ପରେ, ନିଜର ମନମନା ଭାବ ହେଇଯିବା ପରେ ଏ କଥାଟା କହୁଛନ୍ତି। ଯଦ୍ ଭାବ ଭାବିତ ଧିଓ ମନ ଯାହା ମନୁଷ୍ୟଗଣ, ମନୁଷ୍ୟ ଯେତେବେଳେ ଭାବ ଭକ୍ତି କି ପ୍ରାପ୍ତ କରେ, ଭଗବତ ଭାବ ଭାବିତ ହେଇଯାଏ, ସେତେବେଳେ ତଥା ଏବ ମନ ଯାହା ତଥୈବ ମାନେ ତଥା ଏବ ନିଜ ନିଜର ସିଦ୍ଧି ଭାବ ଅନୁରୂପ, ତଥା ଏବ ସେହିପରି ନିଜ ଭାବ ଅନୁସାରେ ଅର୍ଥାତ୍ ନିଜର ରସ ଅନୁସାରେ ସମ୍ପ୍ରାପ୍ୟ ପ୍ରାପ୍ତ କରି, କ'ଣ ପ୍ରାପ୍ତ କରି? ରୂପ, ମହିମା, ଆସନ, ଯାନ, ଭୂଷାହା। ରୂପ, ମହିମା, ଆସନ, ଯାନ, ଭୂଷା ୟାକୁ ସମ୍ପ୍ରାପ୍ୟ। ରୂପ ମାନେ ସେବା ପାୟ ସେଇ ବସ୍ତୁ ସିଦ୍ଧି, ଦୁଇଟା ପ୍ରକାର ଅଛି, ଗୋଟେ ସ୍ୱରୂପ ସିଦ୍ଧି ଆଉ ଗୋଟେ ବସ୍ତୁ ସିଦ୍ଧି। ନିଜର ରୂପ, ମହିମା ଏବଂ ମହିମା ଅର୍ଥ ନିଜର ଭାବ ଅନୁସାରେ ସେଇ ମହିମାଗତ ଲୋକକୁ ପ୍ରାପ୍ତ କରିବା। ଯେମିତିକି ଜ୍ଞାନୀମାନେ ଯେଉଁ କର୍ମୀମାନେ ଶାନ୍ତ, ବିଶେଷ କରି ଶାନ୍ତ ରସର ଆଉ ଦାସ୍ୟ ରସର, ଶାନ୍ତ ରସର ଭକ୍ତମାନେ କେଉଁଠି ପ୍ରାପ୍ତ କରିବେ? ବ୍ରହ୍ମଲୋକ ବା ଅଙ୍ଗ ସାଯୁଜ୍ୟ, ବ୍ରହ୍ମ ସାଯୁଜ୍ୟ ନହେଲେ କାନ୍ତି ସାଯୁଜ୍ୟ ଓ ଅଙ୍ଗ ସାଯୁଜ୍ୟ, ପରମାତ୍ମା ଲୋକ ଏଟାକୁ ପ୍ରାପ୍ତ କରନ୍ତି। ଦାସ୍ୟ ରସର ଭକ୍ତମାନେ କେଉଁଠି ପ୍ରାପ୍ତ କରନ୍ତି? ବୈକୁଣ୍ଠ ଆଦି ପରବ୍ୟୋମ। କିନ୍ତୁ ଶୁଦ୍ଧ ସଖ୍ୟ ଆଉ ବାତ୍ସଲ୍ୟ ମଧୁର ଏହି ରସର ଭକ୍ତମାନେ ଗୋଲୋକ ବୃନ୍ଦାବନକୁ ପ୍ରାପ୍ତ ହୁଅନ୍ତି। ତେଣୁ ସେମାନେ କହୁଛନ୍ତି ସେଇ ଅନୁସାରେ ମହିମା ମାନେ ନିଜର ଧାମ ପ୍ରାପ୍ତ କରନ୍ତି। ଆସନ, ଆସନ ମାନେ ନିଜର ଯେଉଁ ପୋଷ୍ଟ, ଯେଉଁ ଜାଗାଟା ତାଙ୍କର ସ୍ଥିର ଥାଏ, ଯେଉଁ ଭାବଟା ଅନୁସାରେ ତାଙ୍କର ଯେଉଁ ଜାଗାରେ ସିଏ ସେବା ପାଆନ୍ତି। ଯାନ, ଯାନ ମାନେ ଗମନାଗମନର ସାରି ଯେଉଁ ବ୍ୟବସ୍ଥା, ଆଉ ଭୂଷଣ ମାନେ ଆଭୂଷଣ ଆଦି, କେଉଁ ବସ୍ତ୍ର, ଯେମିତି ଆମ ରାଧାକୃଷ୍ଣ ଗଣଦେଶ ଦୀପିକାରେ ଲେଖିଛନ୍ତି କିଏ, ରୂପ ଗୋସ୍ୱାମୀପାଦ ଲେଖିଛନ୍ତି ଯେ ଧରାଯାଉ ଲଳିତା ସଖୀ, ଲଳିତା ସଖୀଙ୍କର ବସ୍ତ୍ର କ'ଣ? ହଁ, ମୟୂର ଚନ୍ଦ୍ରିକା ସଦୃଶ ତାଙ୍କର ବସ୍ତ୍ର, ତାଙ୍କର ବର୍ଣ୍ଣ ଗୋରୋଚନା ସଦୃଶ, ତାଙ୍କର ସେବା ଅତି ଘନିଷ୍ଠ ସେବା। ରାଧାକୃଷ୍ଣଙ୍କର ବିହାର ଲୀଳା ପରେ ଯଦି ଶ୍ୱେଦ ବିନ୍ଦୁ ବାହାରି ଯାଇଥାଏ, ତାକୁ ସିଏ କ'ଣ କରନ୍ତି? ମାର୍ଜନରେ ସଫା କରନ୍ତି। ପ୍ରଥମେ କହିଲେ ନା, ଲଳିତାଷ୍ଟକର ପ୍ରଥମ ଶ୍ଲୋକରେ କହିଛନ୍ତି, କ'ଣ କହିଲେ? ରାଧା ମୁକୁନ୍ଦ ପଦ ସମ୍ଭବ ଘର୍ମ ବିନ୍ଦୁ ନିର୍ମଞ୍ଚନ ପ୍ରକରଣ କୃତ ଦେହ ଲକ୍ଷ୍ୟମ, ଦେହର ଲକ୍ଷିତ ହେଇଥିବା ଘର୍ମ ବିନ୍ଦୁକୁ ନିର୍ମଞ୍ଚନ ପୋଛି ଦିଅନ୍ତି। ମାନେ କୋ ଜଗତର କୋ ମଧୁର ଭାବରେ। ତେଣୁ ସେଇ ଭୂଷଣକୁ ପ୍ରାପ୍ତ ହୁଅନ୍ତି। ଆଉ କ'ଣ କରନ୍ତି ତାପରେ? ସୁକ୍ତେ ହିଁ ହେବ ନିଗମ ପ୍ରଥିତି, ନିଗମ ମାନେ ବେଦ, ପ୍ରଥିତ ମାନେ ପ୍ରେରିତ ବା ପ୍ରଣୟିତ, ପ୍ରସିଦ୍ଧ। ନିଗମ ପ୍ରଥିତେ, ନିଗମରେ ପ୍ରସିଦ୍ଧି ଥିବା ସୂକ୍ତୈ ଏବ ମନ୍ତ୍ର ସମୂହ ଦ୍ୱାରା ଯମ୍ ଯାହାଙ୍କୁ ସେମାନେ ସବୁ ସ୍ତୁବନ୍ତି, ସ୍ତୁତି କରନ୍ତି, ତମ୍ ସେଇ ଗୋବିନ୍ଦ ଆଦି ପୁରୁଷ ଗୋବିନ୍ଦଙ୍କୁ ମୁଁ ଭଜନ କରୁଛି। ଅର୍ଥାତ୍ ବେଦରେ ପ୍ରଥିତ ହେଇଥିବା ସବୁ ସ୍ତୁତିମାନଙ୍କୁ ସେ କରନ୍ତି ସୂକ୍ତ ଦ୍ୱାରା, ପୁରୁଷ ସୂକ୍ତ, ସ୍ତ୍ରୀ ସୂକ୍ତ। କିନ୍ତୁ ବ୍ରଜରେ ତ ସେଇଟା ନେଇ ନିଜର ସେବା କରନ୍ତି କହୁଛନ୍ତି, ଗାନ ଅଛି। ବ୍ରଜରେ ତ ଉଲ୍ଟା ଚାଲେ, ସେଠି କିନ୍ତୁ ନିଜ ନିଜର ଭାବ ଅନୁସାରେ ସେବା କରନ୍ତି ଏବଂ ସ୍ତୁତି ମଧ୍ୟ କରନ୍ତି। ଏବେ ତିନିଟା କଥା ଏଥିରେ କହୁଛନ୍ତି ଯେ ସାଧକ ତାର ପ୍ରଥମ କଥା ହେଉଛି ଯେ ସିଏ ପ୍ରଥମେ ଯଦ୍ଭାବ ଭାବିତ ଧିୟୋ, ନିଜର ଭାବ ଅନୁସାରେ ଭଗବତ ଭାବରେ ଭାବିତ ହେବ। ସାଧନ ଭକ୍ତ ମନୁଜାହା, ମନୁଷ୍ୟମାନେ ନିଜେ ସାଧନ ଭଜନ କରି କରି ଭଗବାନଙ୍କର ଭାବରେ ଭାବିତ ହେବ, ମନମନା ଭବ ହେଇଯିବ। ତେଣୁ ତାର ଯେଉଁ ପ୍ରୋସେସଟା ମଧ୍ୟ ଅଛି ଯେ ସାଧୁ ସଙ୍ଗ, ଶ୍ରଦ୍ଧା ହେଲା, ସାଧୁ ସଙ୍ଗ ହେଲା, ତାପରେ ସାଧୁ ସଙ୍ଗ ପରେ ଭଜନ କ୍ରିୟା ଆରମ୍ଭ ହେବ। ଭଜନ କ୍ରିୟା ଆରମ୍ଭ ମାନେ ଆମ ମନ ଭଜନ କ୍ରିୟାରେ ଏବେ ନାହିଁ। ଗୁରୁ ବୈଷ୍ଣବ ହରି ଭଜନ ଯେଉଁ ବସ୍ତୁଟାକୁ ବତେଇଲେ ଆମେ ସେଟାକୁ କ୍ରିୟାଟାକୁ ଆରମ୍ଭ କଲେ, ହରିନାମ କଥା ଶୁଣିବା, ଶ୍ରବଣ କୀର୍ତ୍ତନ ଆଦି ଏସବୁ ଆରମ୍ଭ କଲେ। ଭଜନ କ୍ରିୟା ଆରମ୍ଭ ହେଲା ମାନେ ମନ ଏବେ ସେଇ ଭାବରେ ଭାବିତ ହେଇନି, ମନ ଏବେ କଳୁଷିତ ମନ, ମାର୍ଜିତ ହେଇନି। କଳୁଷିତ ମନକୁ ଭଜନ କ୍ରିୟାରେ ଲଗେଇଲେ। ତେଣୁ ଭଜନ କ୍ରିୟାଟା ଦୁଇ ପ୍ରକାର ହେବ। ପ୍ରଥମେ ଆରମ୍ଭ ହେବ ଅନିଷ୍ଠିତ ଭଜନ କ୍ରିୟା। ଅନିଷ୍ଠିତ ଭଜନ କ୍ରିୟା ମାନେ ବଡ଼ ସାଇଣ୍ଟିଫିକ୍ ୱେରେ କରାଏ, ମାନେ ଏଟାକୁ କରିଛନ୍ତି ମାଧୁର୍ଯ୍ୟ କାଦମ୍ବିନୀ କିଏ, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର। ଉତ୍ସାହମୟୀରେ ତାର ମନ ଝଟ କରିକି ଗୋଟେ ନୂଆ ବସ୍ତୁ ପ୍ରାପ୍ତି ହେଲେ ଯେମିତି ମନ ଆନନ୍ଦିତ ହେଇଯାଏ ଉତ୍ସାହମୟରେ, ସେମିତି ଉତ୍ସାହର ସହିତ କରିବ। 2 ଲକ୍ଷ ନାମ ଏତିକି ସେବା, ଯାହାକୁ ଦେଖିଲେ ତିଲକ ଧାରୀ ମାତ୍ରେ ହିଁ ଦଣ୍ଡବତ ପ୍ରଣାମ, ସବୁ କିଛି ଆରମ୍ଭ ହେବ ଉତ୍ସାହମୟୀ। ତାପରେ କିଛି ଦିନ ପରେ ମନ ଘନ ତରଳାକୁ ଆସିବ। କେତେବେଳେ ହେଲା ତ କରିବ ତ ପୁରା ଏକଦମ ଭଜନ ଆଜି କରୁଛି ତ କରୁଛି, ସକାଳୁ ମାଳା ଧରା ହେଲା ଯେ ସନ୍ଧ୍ୟା ପର୍ଯ୍ୟନ୍ତ ଛୁଟିବାକୁ ନାହିଁ। ତାର କିଛି ଦିନ ପରେ ଏକଦମ ମୋବାଇଲ ସକାଳୁ ଧରା ହେଲା ଯେ ସନ୍ଧ୍ୟା ପର୍ଯ୍ୟନ୍ତ ବାହାରିବାକୁ ନାହିଁ। ତ ଘନ ତରଳା, କେତେବେଳେ ଭଲ ଭାବରେ ଭଜନ ତ କେତେବେଳେ ବିଲକୁଲ ନାହିଁ। ତାପରେ ବିଢ଼ ବିକଳ୍ପା, ଭଜନରେ ମନ ଲାଗିଗଲାଣି ଧୀରେ ଧୀରେ, ତେଣୁ ମନର ଭାବନାଟା ହିଁ କେବଳ। ସେଥିପାଇଁ କହିଲେ ମନଃ ଅତଃ ଏବ ମନୁଷ୍ୟାଣಂ, ମନଃ ଏବ ମନୁଷ୍ୟାଣಂ କାରଣଂ ବନ୍ଧ ମୋକ୍ଷ। ବନ୍ଧନ ମୁକ୍ତିର କାରଣ ହେଉଛି ମନଃ। ସେଥିପାଇଁ କହିଲେ ତ ଭାବନାରେ ମଜେଇବାକୁ ପଡ଼ିବ। ଆନନ୍ଦେ ବଲ ହରି ଭଜ ବୃନ୍ଦାବନ, ଶ୍ରୀଗୁରୁ ବୈଷ୍ଣବ ପଦେ ମଜାଇଆ ମନ। ମନର ସବୁ ଖେଳ ଯେ ଭଜନରେ। ତେଣୁ ମନ ତାପରେ ଦୃଢ଼ ବିକଳ୍ପ ମାନେ ସଂକଳ୍ପ ନେବ ଯେ ଭଜନ କରିବି, ପୁରା ଭାଷା ନ ହେଇକି କେବଳ ଭଜନ କରିବି, ବୃନ୍ଦାବନ ଯିବି, ସାଧୁ ସଙ୍ଗରେ ପୁରା ପୁରା ରହିବି। ପୁଣି କେତେବେଳେ ଭାବିବ, ଏସବୁ ସଂକଳ୍ପ ବିକଳ୍ପ, ଏଟା ହେଲା ବିଢ଼ ବିକଳ୍ପ। ତାପରେ ବିଢ଼ ବିକଳ୍ପ ମନର ଖେଳ ହେଲା, ମନ ଦୃଢ଼ କରିପାରୁନି, କିନ୍ତୁ ଭଜନ ଯୋଗୁଁ ହିଁ ଏଟା ଉଦ୍ଭବ ହେଉଛି ବିଢ଼ ବିକଳ୍ପ। ତାପରେ ବିଷୟ ସଙ୍ଗରା, ବିଷୟ ସଙ୍ଗରାରେ ସେ ବିଷୟ ସହିତ ସଂଗ୍ରାମ ଚାଲିବ। ଭଜନ କରୁ କରୁ କେତେବେଳେ ମନ ଭଜନ ଆଡ଼କୁ ଗତି କରିବ, ତାହେଲେ ବିଷୟରେ ହାର ହେଇଯିବ। କିନ୍ତୁ ବିଷୟ ଭିତରେ ରହିକି ଯେହେତୁ ଭଜନ କରୁଛି, ବେଳେବେଳେ ବିଷୟର ଜିତ ହେଇଯିବ। ତେଣୁ ଇଏ ଦୁଇଟା ଯାକ ହେବ, କେତେବେଳେ ବିଷୟର ଜିତ ତ କେତେବେଳେ ଭଜନର ଜିତ ମନର। ତେଣୁ ଦୁଇଟା ଯାକରେ ହାରିବାକୁ ଜଣକୁ ପଡ଼ିବ। ବେଳେବେଳେ ଏଥିରେ ଜିତ, ଏଥିରେ ହାର। ବିଷୟ ସଂଗ୍ରହ ପରେ ନିୟମାକ୍ଷମା। ନିୟମାକ୍ଷମାରେ ମନର ସ୍ଥିତି କ'ଣ ହେବେ? ମନ ଧରି ନେଲାଣି ଯେ ଭଜନଟା ହିଁ ଠିକ୍, ଆଉ ବିଷୟ ଆଡ଼କୁ ଯିବନି। କିନ୍ତୁ ଏବେ କିନ୍ତୁ କରିବାରେ ଅକ୍ଷମ ହେଇଯିବ। ନିୟମ ତ କରିଦେବ ଯେ ଆଜି ଏଇ ସିଡ୍ୟୁଲ୍ କରିବି, ପୁରା 3ଟା ରାତିରୁ ଉଠିବି, ମଙ୍ଗଳ ଆରତୀ ପୂର୍ବରୁ 16 ମାଳା ହରିନାମ, ମଙ୍ଗଳ ଆରତୀ ପରେ 16 ମାଳା ହରିନାମ, ତାପରେ କୀର୍ତ୍ତନ, କୀର୍ତ୍ତନ ପରେ ହରିକଥା, ତାପରେ ଏଠୁ ସେବା କରିକି ଟିକେ ବିଶ୍ରାମ ନେବି, ତାପରେ ଉଠିଲେ ଏତିକି ଗ୍ରନ୍ଥ ଅନୁଶୀଳନ କରିବି ଥଣ୍ଡା ଦିମାଗରେ, ତାପରେ ପୁଣି 5ଟା ପୂର୍ବରୁ ଆଉ ଟିକେ ହରିନାମ କରି କୀର୍ତ୍ତନରେ ଆସିକି ପହଞ୍ଚିବି, ଆରତୀ କରିସାରିଲା ପରେ ପୁଣି କୀର୍ତ୍ତନ ଟିକେ ହରିନାମ କରିବି, ଗ୍ରନ୍ଥ ପଢ଼ିକି ନୋଟ୍ ବନେଇବି ଏଇଟା, ତାପରେ ବାକି ଯାହା ହରିନାମ ଥିବ ପ୍ରସାଦ ପାଇଲା ପରେ 10-15 ମିନିଟ୍ ହରିନାମ କରିକି ବିଶ୍ରାମ କରିବି। ନିୟମ ତ ହେଉଛି ଗୋଟେ ଦିନ ପାଳନ ହେଇଥିବ କି ନାହିଁ, ତାପରେ କ'ଣ ଅକଲ ଗୁଡ଼ୁମ। ତେଣୁ ଅତଏବ ଇଏ ହେଉଛି କ'ଣ ନିୟମ କ୍ଷମା, ନିୟମ ପାଳନ କରିବାରେ ଅକ୍ଷମ ସ୍ଥିତି ମନରେ, କିନ୍ତୁ ବୁଝି ନେଲାଣି, ଏବେ ଧୀରେ ଧୀରେ ଡେଭଲପମେଣ୍ଟ କରୁଛି। ତାପରେ ତରଙ୍ଗା ରଙ୍ଗିଣୀ, ତରଙ୍ଗା ରଙ୍ଗିଣୀରେ ଭଜନ ଯେତେବେଳେ ନିୟମ ପାଳନ କରିବୁ ଲୋକମାନେ ଦେଖିବେ ତିଲକ ଧାରୀ ଆଉ ଧଳା ପୋଷାକ ପିନ୍ଧିଛନ୍ତି, ନାଲି ପୋଷାକ ପିନ୍ଧିଛନ୍ତି, ତାହେଲେ ସିଏ ଏବେ କ'ଣ କରିବେ? ମାନ ପ୍ରତିଷ୍ଠା ସମ୍ମାନ ସବୁକିଛି ଦେବାକୁ ଆରମ୍ଭ କରିବେ। ଏ ସେଠୁ ନିୟମରୁ ଭଜନରୁ ଭଜନ ଇତର ବସ୍ତୁକୁ ଭଜନ ବୋଲି ଚିନ୍ତା କରିଦେବ, ତରଙ୍ଗ ରଙ୍ଗିଣୀ ସ୍ତରରେ ଯିବ ନାଇଁ। ଯଦି ଭଜନ କ'ଣ ବସ୍ତୁ ସେ ଧରି ପକେଇଲା ତାହେଲେ ନିଷ୍ଠା ସ୍ତରକୁ ଆସିଯିବ। ବୁଦ୍ଧିପୂର୍ବକ ତାକୁ ଚାହେ କରିବାକୁ ପଡ଼ିବ, କିନ୍ତୁ ସେ ଆଉ ହଲିବନି। ହରିନାମ ଲକ୍ଷ୍ୟ ନା ଲକ୍ଷ୍ୟ ନାମ କରିପାରୁଥିବ, ହରିକଥା ନା ହରିକଥା, ସକାଳୁ କୀର୍ତ୍ତନ ବସନ, ଏଇଟା ନିଷ୍ଠା ସ୍ତର। ନିଷ୍ଠା ସ୍ତରରେ ପହଞ୍ଚିଗଲା ପରେ ସେଠୁ ଆରମ୍ଭ ହେବ କ'ଣ? ତାପରେ ଧୀରେ ଧୀରେ ରୁଚି। ରୁଚି ମାନେ ମନ ଏବେ ଭଗବତ ଭାବରେ ସେଇ ଭାବରେ ଭାବିତ ହେବାକୁ ଅନୁକୂଳ ହେଇଗଲାଣି, ତାର ଟେଷ୍ଟ ପଳେଇ ଆସିଲାଣି। ରୁଚି ପରେ ଆସକ୍ତି, ଆସକ୍ତି ମାନେ ତାକୁ ଛାଡ଼ିକି ଆଉ ରହିପାରିବନି। ତାପରେ ପୁରା ରସଗୋଲା ଯେମିତି ଡୁବି ଯାଉଛି ରସରେ, ସେମିତି ପୁରା ଭାବରେ ଭାବିତ, ଭାବଭକ୍ତି। ଭାବଭକ୍ତି ମାନେ କ'ଣ? ସେଇ ଭାବରେ ଭାବିତ। ତେଣୁ ଏଇଟା ସେଇଠି କହୁଛନ୍ତି ଯେ ମନ ଯେତେବେଳେ ଆଉ ବିଷୟ ସଂସାରରୁ ପୁରା ନିର୍ଲିପ୍ତ, ନିଷ୍ଠା ସ୍ତରରେ ମାର୍ଜିତ ହେଇଗଲା, ମାନେ ଶୁଦ୍ଧ ହେଇଗଲା, କମ୍ପ୍ଲିଟ୍ କ୍ଲିନ୍ ହେଇଗଲା, ରୁଚି ଅବସ୍ଥା ପର୍ଯ୍ୟନ୍ତ, ଏପରିକି ଭାବ ଅବସ୍ଥା ପର୍ଯ୍ୟନ୍ତ, ବୀଜ ଅବସ୍ଥାରେ କିଛି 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 ରହେ କଷାୟ ଆଦି। ଆଉ ସେ କହିଛନ୍ତି କେମିତି କେମିତି ଦୂର ହୁଏ, କ'ଣ ଏକ ଦେଶ ବର୍ତ୍ତିନୀ, ବହୁ ଦେଶ ବର୍ତ୍ତିନୀ, ପ୍ରାୟକି ଆଉ ଆତ୍ୟନ୍ତିକି, ପୂର୍ଣ୍ଣା ଆତ୍ୟନ୍ତିକ, 6ଟା ବୋଧେ ନା? ହଁ, ପ୍ରାୟକି, ପୂର୍ଣ୍ଣା ଆଉ ଆତ୍ୟନ୍ତିକି। ଏଥିରେ ତାର ଦୁଷ୍କୃତି ଉତ୍ଥ ଅନର୍ଥ ଆଉ ନଥାଏ, ସୁକୃତି ଉତ୍ଥ ଅନର୍ଥ ମଧ୍ୟ, ସୁକୃତି ଉତ୍ଥ ଅନର୍ଥ ଆଉ ଅଳ୍ପ ଅଳ୍ପ ଥାଏ, ଅପରାଧ ଉତ୍ଥ ଅନର୍ଥଟା, ଭକ୍ତି ଉତ୍ଥ ଅନର୍ଥଟା, ଇଏ ଦୁଇଟା ଜାଗା ଥାଏ କିଛି କିଛି। ଆଉ ଆତ୍ୟନ୍ତିକରେ ପୁରା ପୁରା ହିଁ ନିର୍ମୂଳ। ନିର୍ମୂଳ ହେଇଗଲା ମାନେ କ'ଣ? ଜୀବାତ୍ମାର ସ୍ୱଭାବଟା ହିଁ ହେଉଛି, ତାର ବୃତ୍ତିଟା ହେଉଛି ଭକ୍ତି ଜୀବାତ୍ମାର, ବାକି ଉପାଧି ହେଉଛି ଜ୍ଞାନ କର୍ମ ମାର୍ଗ, ବାକି ସବୁ ଉପାଧି କେବଳ। ତେଣୁ ବୃତ୍ତିଟା ଯେହେତୁ ହେଉଛି ଭକ୍ତି, ଏଟା ପ୍ରକାଶିତ ହେଇଯାଏ। କିନ୍ତୁ ପ୍ରକାଶିତ ହେଲା ପରେ ଜୀବ ଗୋସ୍ୱାମୀ ପାଦ କହିଛନ୍ତି, ତାପରେ ଯଦି ସିଏ ମାନେ ନିଷ୍ଠା ପରେ ଯଦି ଉନ୍ନତ ରସିକ ବୈଷ୍ଣବକୁ ମିଳିଗଲେ ସଙ୍ଗ, ମାନେ ସିଏ ଯେଉଁ ରସର ସାଧକ ସେଇ ରସର ରସିକଙ୍କ ସହିତ ରହିବାର ଯଦି ସୁଯୋଗ ମିଳିଗଲା, ମାନେ ସଙ୍ଗ ମିଳିଗଲା, ତାହେଲେ ଝଟ କରିକି ତାକୁ ପ୍ରାପ୍ତ ହେଇଯାଏ। ପରମ ପଦମ ମାନେ ସେଇଟା କହିଛନ୍ତି। ତେଣୁ ସେ କଥାଟା କହୁଛନ୍ତି ଯଦ୍ଭାବ ଭାବିତ ଧିଓ, ଧିଓ ମାନେ ଏଠି ଚିତ୍ତ, ମନ ବୁଦ୍ଧି କହିଲେ ମଧ୍ୟ ହେବ, ଯେ ଭଗବାନଙ୍କ ଭାବରେ ତାଙ୍କର ଭାବରେ ଯେତେବେଳେ ଭାବିତ ହେଇଯିବ, ଭାବ ଭାବିତ ଧିଓ ମନୋଜାସ୍ତଥୈବ, ମନୁଷ୍ୟ ଯେତେବେଳେ ତଥା ହେବ ସେହିପରି ଭାବରେ ନିଜର ରସ ଅନୁସାରେ ଭାବିତ ହେଇଯିବା ପରେ ତାପରେ ତାର ସ୍ଥିତି ସେ ପାଇବ କ'ଣ? ତାକୁ କୁହାଯାଏ ଏଇ ଜଗତରୁ ସେ ଯେତେବେଳେ ଭାବ ଅବସ୍ଥା ପାଇଲା ପରେ ଏଇଟା ଦୁଷ୍କୃତି ଉତ୍ଥ ଆଉ ସୁକୃତି ଉତ୍ଥ ଅନର୍ଥ ଦ୍ୱାରା ହିଁ, ପାପ ଦ୍ୱାରା ହିଁ ତିଆରି ହେଇଛି। ଏଇଟା ସେଥିପାଇଁ କୁହାଯାଏ ଭୋଗାୟତନ ଶରୀର, ପ୍ରାରବ୍ଧମୟ ପିଣ୍ଡ। ଫଳ ଭୋଗିବା ପାଇଁ ଏଇଟା ତିଆରି ହେଇଛି ପିଣ୍ଡଟା। ଏଇଟା ଯେତେବେଳେ ପ୍ରାରବ୍ଧ ନଷ୍ଟ ହେଇଯିବ, ଏଇ ଶରୀରଟା ହିଁ ଚିନ୍ମୟ ହେଇଯାଏ, ଏଇ ଶରୀରଟା ଚିନ୍ମୟ ହେଇଯାଏ। ଯଦି ଏଇ ଜଗତରେ ନହେଲା, ଭଗବାନ ତାକୁ ଦେଖିଲେ ସୁଯୋଗ ଅଛି, ତାହେଲେ ତାକୁ ମଧ୍ୟ ଝଟ କରିକି ତାକୁ ନେଇଯାଆନ୍ତି। ନେଇଗଲେ ତାର ସିଏ ସେଇ ଜଗତରେ ଯେଉଁ ସେଇ ଏବେ ଗୋଲୋକ ବୃନ୍ଦାବନ ସେ ଯିବନି, ଜୀବକୁ ଗୋଟେ ମିଳେ ନିଜର ରୂପ ବେଶ ପୋଷାକ ଅନୁସାରେ ପ୍ରଥମେ ସାଧନ ସିଦ୍ଧ ଗୋଟେ ଗୋପୀ ଶରୀର ପ୍ରାପ୍ତ ହୁଏ, ତାର ରସ ରୂପ ରସ ଅନୁସାରେ ପ୍ରାପ୍ତ ହେବ ଗୋଟେ ବ୍ରହ୍ମାଣ୍ଡରେ, ଯେଉଁ ବ୍ରହ୍ମାଣ୍ଡରେ ଅଲରେଡ଼ି କ'ଣ କୃଷ୍ଣଙ୍କ ଲୀଳା ଚାଲିଛି, ସେଇ ବ୍ରହ୍ମାଣ୍ଡରେ ସେ ସେଠି ଟ୍ରେନିଂ ନିଏ। ବାସ୍ତବରେ ରାଗାତ୍ମିକା ଜନଙ୍କର ଆନୁଗତ୍ୟ, ବାସ୍ତବ ରାଗାନୁଗା ଭକ୍ତି ତାର ସେଇ ଜାଗତରେ ସେଇ ବ୍ରହ୍ମାଣ୍ଡରେ ହୁଏ ଗୋଟେ ଲାଇଫ୍ ପୁରା। ତାପରେ ସିଦ୍ଧି ହେଇଗଲା, ତାପରେ ତେଣୁ ସିଦ୍ଧି ଲାଳସା, ସିଦ୍ଧି ଲାଳସାରେ ସେ ପ୍ରାର୍ଥନା କରିଛନ୍ତି ଭକ୍ତିବିନୋଦ ଠାକୁର, ବୃଷଭାନୁପୁରେ ଜନ୍ମ ହେବ ଯାବଟେ ବିବାହ হবে। ଜ୍ଞାନୀମାନେ ଯୋଗୀମାନେ ଏଇଟା ପ୍ରାର୍ଥନା କରିପାରିବେ, ଭକ୍ତିରେ ଅଛି। ତାପରେ ସେଠି ଜନ୍ମ ନେଲା ପରେ ରୂପ, ରୂପ ମାନେ ବେସନ ବସନ ଭୂଷଣ ସବୁ ସେମିତି ମିଳିଯାଏ ସାଧନ ସିଦ୍ଧ ଅବସ୍ଥାରେ ମଧ୍ୟ। ତାପରେ ସେଠୁ ଜୀବ ସେଠୁ ନିତ୍ୟ ସିଦ୍ଧକୁ କନଭର୍ଟ ହୁଏ। ନିତ୍ୟ ସିଦ୍ଧ ମାନେ ବସ୍ତୁ ସିଦ୍ଧି ପ୍ରାପ୍ତ ହୁଏ କୋଉଠି? ଗୋଲୋକ ବୃନ୍ଦାବନରେ ନିଜର ଏ ଅନୁସାରେ ପ୍ରାପ୍ତ ହୁଏ। ତେଣୁ ସେଟା କହୁଛନ୍ତି ଯେ ସମ୍ପ୍ରାପ୍ୟ ରୂପ ମହିମା, ମହିମା ମାନେ କହିଲେ ଯେଉଁ ଧାମ, ମହିମାର ଅର୍ଥ ତଳେ ଲେଖିଛନ୍ତି ଧାମ ବୋଲି। ଧାମ ମାନେ ପାଞ୍ଚଟା ରସ, ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମଧୁର। ଶାନ୍ତ ରସର ଭକ୍ତମାନେ ଯେଉଁମାନଙ୍କର କେବଳ ଭଗବତ ନିଷ୍ଠା କେବଳ ଅଛି, ସେମାନେ ପ୍ରାପ୍ତ କରନ୍ତି ବିଶେଷ ଭାବରେ ବ୍ରହ୍ମ ଆଉ ପରମାତ୍ମାଙ୍କର ଧାମକୁ। କିନ୍ତୁ ଦାସ୍ୟ ରସର ଭକ୍ତମାନେ ପ୍ରାପ୍ତ କରନ୍ତି କୋଉଠି? ବୈକୁଣ୍ଠକୁ ପ୍ରାପ୍ତ କରନ୍ତି। କିନ୍ତୁ ତାପରେ ଯେଉଁମାନେ ବାତ୍ସଲ୍ୟ ଶୁଦ୍ଧ ସଖ୍ୟ, ଶୁଦ୍ଧ ସଖ୍ୟ ବୋଲି କାହିଁକି କହିଲେ ନା, ରାମ ଅବତାର ବୈକୁଣ୍ଠର ଗତି ହେଉଛି ରାମ ଅବତାର ପର୍ଯ୍ୟନ୍ତ। ରାମ ଅବତାର ହେଉଛନ୍ତି ସମ୍ଭ୍ରମ ସଖ୍ୟ। ସମ୍ଭ୍ରମ ସଖ୍ୟ ମାନେ ଗୌରବ ବୁଦ୍ଧି ସହିତ, ଏଇଟା ଶୁଦ୍ଧ ସଖ୍ୟ ନୁହଁ। ବିଶ୍ରମ୍ଭ ସଖ୍ୟଟା ହେଉଛି ଶୁଦ୍ଧ ସଖ୍ୟ।
ମଥୁରା ଦ୍ୱାରିକାରେ ବି ସେ
ମଥୁରା ଦ୍ୱାରକାରେ ମଧ୍ୟ ଶୁଦ୍ଧ ସଖ୍ୟ ନାହିଁ। ଉଦ୍ଧବ ଭଗବାନଙ୍କର ମିତ୍ର, ବୃଷ୍ଣେନା ପ୍ରବର ମନ୍ତ୍ରୀ, ଏପଟେ ମନ୍ତ୍ରୀ ହେଲେ ମଧ୍ୟ କୃଷ୍ଣଙ୍କ ସହିତ ଏକାଠି ଖାଇପାରୁଥିଲେ ନା ଭୋଜନ କରିପାରୁଥିଲେ ଏକାଠି, ନା ଗୋଟେ ଆସନରେ ବସି ପାରୁଥିଲେ, ଅଇଁଠା ଭୋଜନରେ ଦିଆ ନିଆ ହେଇପାରୁଥିଲେ, କିଛି ନାହିଁ। ଗୌରବ ବୁଦ୍ଧିଟା ରହୁଥିଲା। ସେଥିପାଇଁ ତ ପଠେଇଲେ ଯେ ତମେ ସଖ୍ୟ। ଆକ୍ଚୁଆଲି ସଖୀ ଶବ୍ଦଟା ସଖା ଶବ୍ଦ ଏଥିରେ ନାହିଁ। କୋଉଥିରେ? ସଂସ୍କୃତରେ ସଖିନ ଶବ୍ଦଟା ହିଁ ଅଛି। ସଖିନ ଶବ୍ଦର ରୂପ ହେଲା ବେଳକୁ ସଖା ହେଇଯାଏ। ସଖା ସଖାୟ ସଖାୟ ସଖାମ ସଖା ସଖିନ ସଖ୍ୟା ସଖିଭ୍ୟାମ ସଖିଭି। ତ ଅଲରେଡ଼ି ସଖୀ ମାନେ ସଖ୍ୟ ଭାବ। ସଖ୍ୟ ଭାବଟା ବିଶେଷ ଭାବରେ ମଧ୍ୟ ମଧୁର ରସରେ ମଧ୍ୟ ସେ ସଖୀ ଭାବ କୁହାଯାଏ। ସଖା ଭାବରେ ମଧ୍ୟ ମିତ୍ରତା ପୂର୍ଣ୍ଣ ମାତ୍ରାରେ ଆସିଥାଏ, ଆତ୍ମସମାନ ଜ୍ଞାନ ହେଇଯାଏ। କିନ୍ତୁ ସେଠି କେବଳ ଅଭାବ ଥାଏ ଯେ ଲାଳନ ପାଳନ କରିବାର ଭାବଟା ନଥାଏ, ଆଉ ସର୍ବଙ୍ଗ ଦେଇ ମନୁଷ୍ୟ ସେବା କରିବାର ଭାବଟା ନଥାଏ। କୋଉଥିରେ? ସଖାରେ, ସଖ୍ୟ ଭାବରେ। ଶ୍ରୀଦାମ ସୁବଳ ମଧୁମଙ୍ଗଳ। କିନ୍ତୁ ଆତ୍ମା ସମାନ ଜ୍ଞାନ ପଳେଇ କୃଷ୍ଣଙ୍କ ସହିତ ଆତ୍ମା ସମାନ ଜ୍ଞାନ ନହେଲେ ବ୍ରଜରେ ମିଳିବନି। କୃଷ୍ଣଙ୍କ ପ୍ରତି ଯଦି ଗୌରବ ବୁଦ୍ଧି ଅଛି ତାହେଲେ ସାଧକ କେବେ ହେଲେ ପ୍ରାପ୍ତ କରିପାରିବେନି ବ୍ରଜ। ଗୌରବ ବୁଦ୍ଧିଟା ଇଚ୍ଛା କରିକି ଗୌରବ ବୁଦ୍ଧିଟା ନଷ୍ଟ ହୁଏନି, ସେ ଶରୀର ପ୍ରାପ୍ତ ହେଲେ ଏଇଟା ଅଟୋମେଟିକାଲି ସେଇଟା ହେଇଯାଏ। ଯେମିତି ଗୋଲକ ବୃନ୍ଦାବନରେ କୃଷ୍ଣଙ୍କର ଭିତରେ ମୁଁ ଯେ ଭଗବାନ ସେଇଟା ମଧ୍ୟ ନଥାଏ, ଯୋଗମାୟା ତାଙ୍କୁ ହଟେଇ ଦିଅନ୍ତି। ତେଣୁ କହୁଛନ୍ତି ମା ଯେତେବେଳେ ଯଶୋଦା ମାତା ହାତକୁ ଧରିଲେ କୃଷ୍ଣ କାନ୍ଦୁଛନ୍ତି, ସେ କାନ୍ଦିଲା ସମୟରେ ସେମାନେ ଅଭିନୟ କରି କାନ୍ଦୁନାହାନ୍ତି। ତ୍ରିରେଖା କଣ୍ଠ, କଣ୍ଠରେ ତ୍ରିବଳି ବଳି ଆସୁଛି, ମାନେ ସେଠି ସ୍ୱାଭାବିକ ଭାବରେ କାନ୍ଦୁଛନ୍ତି, ଭୟର ସହିତ କାନ୍ଦୁଛନ୍ତି ବାଲ୍ୟ ଭାବରେ, ନହେଲେ ସେ ରସଟା ଆସ୍ୱାଦନ କରିପାରିବେନି। ଅଭିନୟ କରି କାନ୍ଦିଲେ ହେବନି। ବ୍ରଜରେ କୃଷ୍ଣଙ୍କର ଅଭିନୟ ଚଳେନି, ସ୍ୱାଭାବିକ ଭାବରେ, ନହେଲେ ପ୍ରେମଟାକୁ ଆସ୍ୱାଦନ କରିପାରିବେନି। ହେଲେ ଐଶ୍ୱର୍ଯ୍ୟ ଶକ୍ତି ମଝିରେ ମଝିରେ ତାର ଗୁଣ ଦେଖାଇ ଦିଏ, କେବଳ ଦି ଆଙ୍ଗୁଳି କମ୍ ପଡ଼ିଗଲା ଗୁଣ ଦେଖେଇଦେଲେ। ତେଣୁ ଗୋବିନ୍ଦ ମାଦି ପୁରୁଷମ। ଆଚ୍ଛା, ଆଉ କ'ଣ କହିଲେ? ଆସନ ଯାନ, ଆସନ ମାନେ ନିଜର ଯେଉଁ ପଦବୀ, ଯେଉଁ ଜାଗାରେ ସିଏ ମଞ୍ଜରୀ ଭାବ କି ଯେଉଁ ସଖୀ ରୂପ ଯେଉଁଟା ତାଙ୍କର, ଯେଉଁ ଜାଗାରେ ରହିକି ସେବା କରିବେ, ଯେଉଁ ପୋଷ୍ଟଟା ତାଙ୍କର। ଯାନ, ଯାନ ମାନେ ଏଠି ଅନ୍ୟ ଦେବଦେବୀମାନଙ୍କର ଯେମିତି ମିଳେ ତାଙ୍କୁ କ'ଣ କଇଁଛ କି ନହେଲେ ମାଛ କି ନହେଲେ ହଂସ। ହଂସ ବାହନ କାହାଙ୍କର? ବ୍ରହ୍ମାଙ୍କର ନା? ବ୍ରହ୍ମାଙ୍କର ଯେଉଁ ହୁଏ, ବ୍ରହ୍ମାଙ୍କର ଆଉ ସରସ୍ୱତୀଙ୍କର କେଉଁ ଜାଗାରେ ଦ୍ୱାରରେ ଅଛନ୍ତି ହଂସ? କେଉଁ ମନ୍ଦିରର ଦ୍ୱାର ପ୍ରଦେଶରେ ଯେମିତି ଏଠି ସିଂହ ଦ୍ୱାର ହେଇଛି, ହଂସ ଦ୍ୱାର କେଉଁଠି ଅଛି? ପୁଷ୍କର କ୍ଷେତ୍ରରେ
ବ୍ରହ୍ମାଙ୍କ ମନ୍ଦିର।
ବ୍ରହ୍ମାଙ୍କର ଯେଉଁଠି ସ୍ଥାନ ଆସ୍ଥାନ, ସେଠି ହଂସ ଦ୍ୱାର, ଦ୍ୱାରରେ ହଂସ ଅଛନ୍ତି। ତ ଭୂଷା, ଭୂଷା ମାନେ ଭୂଷଣ, ଅଳଙ୍କାର ଆଦି ସବୁ କିଛି ଫିକ୍ସ ହେଇକି ଅଛି। ତେଣୁ ଆମକୁ ଗୁରୁଦେବ ସାଧନ ଶରୀର ଦେଲେ, ସେଥିପାଇଁ ଭୂଷଣଟାକୁ ମଧ୍ୟ ଦିଅନ୍ତି। ଭୂଷଣଟା ଆମର ଏବେ କ'ଣ? ଏଇଟା ହେଉଛି ଆମର ଭୂଷଣ, ତିଲକ, କଣ୍ଠି ଆଉ ବସ୍ତ୍ର, ଭୂଷଣ। ମୁଁ କହିଲି ମହାରାଜ, ସନ୍ନ୍ୟାସ କପଡ଼ା ନେଲେ ଲାଭ କ'ଣ ଅଛି? ନା ଲାଭ ଗୁରୁଦେବ ଦିଅନ୍ତି ଭୂଷଣଟା, ମାନେ ସେଟାର ବିଶେଷ ଲାଭ ଅଛି। ଲାଭ ହେଉଛି ଯେ ତମେ କୁସଙ୍ଗରୁ ଦୂରେଇ ଯିବ, ବିଶେଷ ଲାଭ। ଠିକ୍ ଅଛି। ଆଉ କ'ଣ କରନ୍ତି? ସୁକ୍ତୈର ଯମେବ ନିଗମ ପ୍ରଥିତୈ ସ୍ତୁବନ୍ତି। ସୁକ୍ତୈ, ସୁକ୍ତେ ମାନେ ଯେଉଁଟା ଚିତ୍ ଶକ୍ତିର ଅବଲମ୍ବନ କରି ଭଗବତ ଲୀଳା କଥାର ବର୍ଣ୍ଣନା କରନ୍ତି। ଯେମିତି ଯଶୋଦା ମାତା କ୍ଷୀର ମନ୍ଥନ କରି ଦଧି ମନ୍ଥନ କରିଲା ସମୟରେ ବାଲଚରିତାନିତ, ବାଲଚରିତକୁ ଗାନ କରୁଥିଲେ। ହେଲେ ନିଗମର ଚରମ ନିର୍ଯାସ କ'ଣ? ଭଗବାନଙ୍କର ନାମ କୀର୍ତ୍ତନ। ତ ଯଶୋଦା ମାତା ଯେତେବେଳେ ଦଧି ମନ୍ଥନ କଲେ କ'ଣ କଲେ? ତାହେଲେ ନାମ କୀର୍ତ୍ତନ କରୁଥିଲେ। ତାଙ୍କର ଏଇଟା ହେଉଛି ସୁକ୍ତୈର ନିଗମ ପ୍ରଥିତୈ ସ୍ତୁବନ୍ତି, ଏଇଟା ହେଉଛି ତାଙ୍କର ସ୍ତବ। ଏବଂ ଗୋପୀମାନେ ବେଳେବେଳେ କହୁଥାନ୍ତି ଯେ କୃଷ୍ଣଙ୍କୁ ବୁଝାଉଛନ୍ତି, ମୋହନ ତମେ ଆଉ ତମେ ରାଧାରାଣୀকে ବହୁତ କଷ୍ଟ ଦେଲ, ରାଧାରାଣୀ ତମ ବିରହରେ ବ୍ୟଥିତ ଆଜି, ଆଉ ତମକୁ ଆଉ ଭିତରକୁ ଯିବାକୁ ମନା ହେଇଛି। ଅନେକ ଅନେକ କଥା ମଧ୍ୟ କହନ୍ତି, ଲାଞ୍ଛନା କରନ୍ତି, ଗଞ୍ଜନା କରନ୍ତି, ଗାଳି ଦିଅନ୍ତି। ତେବେ ସେଇଟା ମଧ୍ୟ କ'ଣ ତାଙ୍କର ସ୍ତୁତି। ବରଂ ବେଦ ନ ଶୁଣେ ବ୍ରହ୍ମା ମୁଖେ, ଗାଳି ମୁଁ ଶୁଣେ ଗୋପୀ ମୁଖେ। ଅତଏବ ଗୋଟେ ଶ୍ଲୋକ କହୁଛନ୍ତି କି ଯେତେବେଳେ ତଦ୍ଭାବ ଭାବିତକୁ ବୁଝିବା ପାଇଁ ବ୍ୟାଖ୍ୟାରେ ଜୀବ ଗୋସ୍ୱାମୀ ପାଦ ଉଦ୍ଧାର କରିଛନ୍ତି କି ବୈରେଣ ଯମ୍ ନୃପତୟ ଶିଶୁପାଳ ଶାଲ୍ୱ ପୌଣ୍ଡ୍ରଦୟୋ ଗତି ବିଲାସ ବିଲୋକନାଦ୍ୟୈ ଧ୍ୟାୟନ୍ତମ୍ ଆକୃତି ଧିୟଃ ଶୟନାସନାଦୌ ତଦ୍ଭାବମା ଆପୁରନୁ ରକ୍ତ ଧିୟಂ ପୁନଃ କିମ୍। ଯେ ବୈର ଭାବରେ ଯେଉଁମାନେ କିଏ ଶିଶୁପାଳ, ଶାଲ୍ୱ, ଦନ୍ତବକ୍ର, ପୌଣ୍ଡ୍ରକ। ପୌଣ୍ଡ୍ର କିଏ? ବାସୁଦେବ ପୌଣ୍ଡ୍ରକ। ପୌଣ୍ଡ୍ରକ ବିଦ୍ୟାନିଧି, ପୌଣ୍ଡ୍ରକ ବାସୁଦେବ, ଯିଏ ନିଜକୁ ବାସୁଦେବ କହି ଦୁଇଟା ନକଲି ହାତ ଲଗେଇକି ଶଙ୍ଖ ଚକ୍ର ଧାରଣ କରିକି କ'ଣ କରୁଥାଏ, ନିଜ ପାଖରେ ନିଜର ପାର୍ଷଦ ଭାବରେ ଭଗବାନଙ୍କର ବିରୋଧୀ ଯିଏ, ଭଗବାନଙ୍କର ୟାଙ୍କର ଲକ୍ଷ୍ମଣଙ୍କର ବିରୋଧୀ ଯିଏ, ବଳଦେବ ପ୍ରଭୁଙ୍କର ଗୁରୁତତ୍ତ୍ୱର ବିରୋଧୀ ଯିଏ, ଦ୍ୱିବିଧ ବାନର, ଏମାନଙ୍କୁ ରଖିକି ନିଜେ ଗୋଟେ ସେଠି କହୁଥିଲା ମୁଁ ହିଁ ଭଗବାନ, ମୁଁ ହିଁ ବାସୁଦେବ। ବରଂ ସିଏ ନକଲି, କାହାକୁ ଅସଲିଙ୍ଗି ସିଏ ନକଲି କହୁଥିଲା, କିନ୍ତୁ ଆବିଷ୍ଟ ସଦାବେଳେ ସେଥିରେ ଥିଲା ବୈର ଭାବରେ। ଶାଲ୍ୱର ମଧ୍ୟ ସେ କଥା, ଶିଶୁପାଳ ମଧ୍ୟ ସେ କଥା। ତେଣୁକରି ତ ଯୁଧିଷ୍ଠିର ମହାରାଜ ପ୍ରଶ୍ନ ପଚାରିଥିଲେ, ଶିଶୁପାଳକୁ ବଦ୍ଧ କରିବା ପରେ ତାର ଜୀବାତ୍ମା ଯାଇ ଭଗବାନଙ୍କ ଶରୀରରେ ପ୍ରବେଶ କଲା, ସେତେବେଳେ ଇଏ ପଚାରିଲେ, କିଏ? ଯୁଧିଷ୍ଠିର ମହାରାଜ ପଚାରିଲେ ଯେ ସେ ଏପରି କିପରି ସମ୍ଭବ ହେଇପାରିଲା? ଗୋଟେ ଭାବରେ ସିଏ ଦୁଷ୍ଟ ଜନ୍ମ ହେଲା ଦିନଠାରୁ ଇଏ କେବେ ହେଲେ କାନ ତାର କଥା କହି ଶିଖିବା ପରଠାରୁ କୃଷ୍ଣଙ୍କର କେବେ ପ୍ରଶଂସା କରିନି, ସଦାବେଳେ ନିନ୍ଦା ହିଁ କରିଛି। ଏବଂ କିନ୍ତୁ ହେଲେ ମଧ୍ୟ ତାର ଜିହ୍ୱାକୁ ଗଳିତ କୁଷ୍ଠ ମଧ୍ୟ ହେଲାନି କି ଦୁର୍ଗତି ମଧ୍ୟ ହେଲାନି ମରିବା ପରେ। ଏଇଟା କି ପ୍ରକାର ମାନେ ଲୀଳା, ଏଇଟା କ'ଣ ହେଲା କେମିତି? ଅଥଚ ବେନ ରାଜା ଥରେ କେବଳ ନିନ୍ଦା କରିଦେଲେ ବୋଲି ତାର କ'ଣ ହେଲା, ତାକୁ ନରକ ଯିବାକୁ ପଡ଼ିଲା ତାଙ୍କୁ। କିନ୍ତୁ ଜୀବନ ତମାମ ନିନ୍ଦା କରିଛି, ୟାକୁ କାହିଁକି ସେ ଗତି ମିଳିଲାନି, ବରଂ ଉନ୍ନତ ଗତି ମିଳିଲା ଯେଉଁଟା ମୁନିମାନଙ୍କ ପାଇଁ ମଧ୍ୟ ଦୁର୍ଲଭ। ନାରଦ ଋଷି କ'ଣ କହିଲେ ଯେ ଭଗବାନଙ୍କର କୌଣସି ପ୍ରକାର ତିରସ୍କାର ଆଉ ପୁରସ୍କାର ତାଙ୍କର କୌଣସି ମତଲବ ନଥାଏ। ଯାହାର ମନଟା ଯେଭଳିଆ ଲାଗିଗଲା, ବେଳେବେଳେ ଦେଖାଯାଏ ଶତ୍ରୁ ଭାବରେ ମନଟା ବରଂ ଲାଗିପାରେନି ଭଗବାନ ଠାରେ, ମିତ୍ର ଭାବରେ ଲାଗିପାରେନି, ବରଂ ଶତ୍ରୁ ଭାବରେ ଲାଗିପାରେ। ଶତ୍ରୁ ଭାବରେ ଯେମିତି ଲାଗିପାରେ, ମିତ୍ର ଭାବରେ ସେମିତି ଲାଗିପାରେନି। ଦେଖାଯାଏ କଂସ, ଶିଶୁପାଳ, ଶାଲ୍ୱ, ବାସୁଦେବ, ପୌଣ୍ଡ୍ରକ ଏମାନେ ସବୁ ଯେଭଳି ଭାବରେ ଆବିଷ୍ଟତା ପ୍ରାପ୍ତ କଲେ, ବୈର ଭାବରେ ଚାହେ ହଉ, ଶତ୍ରୁ ଭାବରେ ଚାହେ ହଉ, ସେମିତି ଅନ୍ୟକୁ ପ୍ରାପ୍ତ କରିନଥିଲେ। ତେଣୁ ଭଗବାନଙ୍କୁ ତ ତାଙ୍କୁ କିଏ ନିନ୍ଦା କରୁଛି କ'ଣ, ତାଙ୍କ ଭାବରେ ଭାବିତ ହେଇଗଲେ। ତାଙ୍କ ଭାବରେ ଭାବିତ ନହେଲେ ମନକୁ ତାଙ୍କଠାରେ ଲାଗିଗଲା, ଚାହେ ଶତ୍ରୁ ଭାବରେ ନଗଲା କାହିଁକି, ତେଣୁ ସେ ଗତି ପାଇଗଲେ। ଆବିଷ୍ଟ ଯେମିତି ହେଲା ସେଥିରେ ଗତି ପାଇଲେ। କିନ୍ତୁ ବେନ ରାଜା କେବଳ ନିନ୍ଦା କରିଦେଲା। କ'ଣ ନିନ୍ଦା କଲା? ତାର ମୁନି ଋଷିମାନେ ଯେତେବେଳେ ଯଜ୍ଞ କରି ବିଷ୍ଣୁକୁ ଆହୁତି ଦେଲେ, ଇଏ କେବଳ ଗୋଟେ ଥର କହିଦେଲା ଯେ ଆରେ ତମେ ସବୁ ବିଟପ ସ୍ତ୍ରୀ ଭଳି, ମାନେ କ'ଣ ତାକୁ କହନ୍ତି,
ବେଶ୍ୟା।
ହଁ, ବିଟପାକୁ ଆଉ ଗୋଟେ ବେଶ୍ୟାକୁ ଆଉ ଗୋଟେ ଶବ୍ଦରେ କହନ୍ତି ନା, ସେଟା ସେଇ ଶବ୍ଦଟା କହିଛନ୍ତି ଯେ ଯେମିତି ପତିବ୍ରତା ନାରୀ ଯିଏ ନୁହଁ, କ'ଣ ଏ କଥାଟା, ଯିଏ ପତିବ୍ରତା ନାରୀ ନୁହଁ ସେ, ହଁ, ବ୍ୟଭିଚାରୀ ସ୍ତ୍ରୀ ଯେମିତି ଯେ ଅନେକ ଅନେକ ତାର ନିଜର ସ୍ୱାମୀ ଖାଇବା ପିଇବା ଭରଣ ପୋଷଣ ସବୁ ଦେଲେ ମଧ୍ୟ ସେ କିନ୍ତୁ ଅନ୍ୟ ପୁରୁଷଠାରେ ତାର ଆସକ୍ତି ଥାଏ, ସେମିତି ମୁଁ ତୁମକୁ ରାଜା ହେଇ ତୁମର ଭରଣ ପୋଷଣ ସବୁକିଛି କିଏ ମୁଁ କରୁଛି, କିନ୍ତୁ ତୁମେମାନେ ମୋର ସ୍ତବ ସ୍ତୁତି କରୁନାହଁ।
ବ୍ୟଭିଚାରୀ, ବ୍ୟଭିଚାରୀ।
ଏ କଥାଟା କହିଲେ କିଏ? ବେନ ରାଜା। ତେଣୁ ନିନ୍ଦା କଲା ବିଷ୍ଣୁଙ୍କର, ତମେ ବିଷ୍ଣୁଙ୍କର କରୁଛ, ମୁଁ ତୁମ ଭରଣ ପୋଷଣ କରୁଛି, ତମେ ବିଷ୍ଣୁଙ୍କର ପ୍ରଶଂସା କରୁଛ, ଗୁଣକୀର୍ତ୍ତନ କରୁଛ, ଯଜ୍ଞ କରୁଛ, ଦଣ୍ଡିତ ହେବା ଉଚିତ। ନିନ୍ଦା କଲା, ଥରେ କଲେ ନିନ୍ଦା କରିଛି କିନ୍ତୁ ମନ ଲାଗିନି। ଭଗବତ ନିନ୍ଦାର ପରିଣାମ ହେଇଗଲା କ'ଣ? ନରକ ଗତି ପ୍ରାପ୍ତି ହେଇଗଲା। କିନ୍ତୁ ମନଟା ଆବିଷ୍ଟତାର ସହିତ କୃଷ୍ଣ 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 ହେଇନି, ଯେମିତି ଶିଶୁପାଳ ଆଦିମାନଙ୍କର ହେଇଛି। ତେଣୁ ସେମାନେ ଗତି ପାଇଲେ। ଅତଏବ ତେଣୁ ଏ ଶ୍ଲୋକରେ କହୁଛନ୍ତି ଯେ ଯଦି ସେମାନେ ବୈର ଭାବରେ ଧ୍ୟାନ କରିକି ଯଦି ଗତି ପାଇଗଲେ, ତାହେଲେ ଶୟନାସନ ଦଉ ତଦ୍ଭାବମ ଆପୁରନୁ ଅନୁରକ୍ତ ଧିଆ ପୁନଃ କିମ୍। ଯଦି ଜଣେ ଭକ୍ତ ଭାବରେ, ଭକ୍ତି ଭାବରେ ଅନୁରୂପ ତାଙ୍କର ଯଦି ତାଙ୍କୁ ଭାବନା କରେ ଭଗବାନଙ୍କୁ, ତାହେଲେ ତାଙ୍କର ବା ଗତି କ'ଣ ହେବ? କାରଣ ଏଥିରେ ବା କ'ଣ ସଂଶୟ ଅଛି, କ'ଣ ଗତି ହେବ? ଉନ୍ନତ ଗତି ହେବ ହିଁ ହେବ, ରସରେ ସ୍ଥିତି ହେଇଯାଏ। ବାସ୍ ଏତିକି କଥା ଆଉ କ'ଣ। ଠିକ୍ ଅଛି। ଯଦ୍ଭାବଭାବିତ ଧିୟୋ ମନୁଜାସ୍ତଥୈବ
ଯଦ୍ଭାବଭାବିତଧିयो ମନୁଜାସ୍ତଥୈବ
ସମ୍ପ୍ରାପ୍ୟ ରୂପ ମହିମା ସନଜାନ ଭୂଷଃ
ସମ୍ପ୍ରାପ୍ୟ ରୂପମହିମା ସନଜାନଭୂଷା
ସୁକ୍ତୈର୍ଯମେବ ନିଗମ ପ୍ରଥିତୈସ୍ତୁବନ୍ତି
ते यमेव ନିଗମ ପ୍ରତିତେ ସ୍ତୁବନ୍ତି।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।